ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଦୀପକ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇ ନେବା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର ମାନଦଣ୍ଡକୁ ପୂରଣ କରୁନାହିଁ ଓଡ଼ିଶା, ଝାଡ଼ଖଣ୍ଡ ଓ ରାଜସ୍ଥାନ। ବିହାରକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ନେଇ ବିଚାର ଚାଲିଛି ବୋଲି ସରକାରଙ୍କ ପକ୍ଷରୁ ସଂସଦରେ ଆଜି କୁହାଯାଇଛି। ଯୋଜନା ମନ୍ତ୍ରୀ ରାଜୀବ ଶୁକ୍ଲା ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। 2011 ସେପ୍ଟେମ୍ବର ମାସରେ ଗଠିତ ହୋଇଥିବା ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ ଆଲୋଚନା ପରେ 2012 ମାର୍ଚ୍ଚରେ ନିଜ ରିପୋର୍ଟ ଦେଇଛି। ଏହା ଏବେ ସରକାରଙ୍କ ବିଚାରାଧୀନ ରହିଛି। ଅନ୍ୟପଟେ 2013 ମସିହା ଜାନୁଆରୀରେ ଝାଡ଼ଖଣ୍ଡ ଓ ମେ ମାସରେ ଓଡ଼ିଶା ଏବଂ ରାଜସ୍ଥାନ ଏହି ପାହ୍ୟା ପାଇଁ ଦାବି କରିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଓଡ଼ିଶା ପ୍ରତି ପୁଣି ଥରେ କେନ୍ଦ୍ର ବୈମାତୃକ ମନୋଭାବ ଜାହିର କରିଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ବିଜେଡି ଆହୁରି ଜୋରଦାର ଆନ୍ଦୋଳନ କରିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁଭଳି ଭାବରେ ପ୍ଲାନିଂ ମିନିଷ୍ଟର ରାଜୀବ ଶୁକ୍ଲା ଏ କଥା କହିଛନ୍ତି ଯେ ଓଡ଼ିଶା ପାଉନାହିଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ, ବିହାର ଏଠି ପାଇବାର କିଛି ଯୋଗ୍ୟତା ଅଛି କିନ୍ତୁ ଓଡ଼ିଶା ନାହିଁ, ଏଭଳି କଥା କହିବା ଅତ୍ୟନ୍ତ କଥା। ଆମର ଯେଉଁ ଆନ୍ଦୋଳନ ଚାଲୁ ରହିଛି ସେ ଚାଲୁ ରହିବ, ଅଧିକ ବଳବତ୍ତର ହେବ। ଆମେ ନିଶ୍ଚିତ ରୂପେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବା ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲୁ ରହିବ। ଆମେ ବିଶ୍ୱାସ, ଆମେ କେନ୍ଦ୍ର ସରକାର ମୁଣ୍ଡ ନୁହେଁ।
କେନ୍ଦ୍ର ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କର ସବୁ ଚେଷ୍ଟା ଫେଲ୍ ମାରିଛି, ବ୍ରେକ୍ ଫେଲ୍ ହୋଇଛି ଟଙ୍କା। ଡଲାର ତୁଳନାରେ ଲଗାତାର ଷଷ୍ଠ ଦିନ ପାଇଁ ରେକର୍ଡ ହ୍ରାସ ପାଇଛି ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ। ଆଜି ଟଙ୍କାର ବିନିମୟ ମୂଲ୍ୟ ସର୍ବକାଳୀନ ନିମ୍ନ ସ୍ତରରେ ପହଞ୍ଚିଥିଲା। ଏକ ଡଲାରର ମୂଲ୍ୟ 65 ଟଙ୍କା 56 ପଇସାରେ ପହଞ୍ଚିବା ପରେ ଏଥିରେ କିଛିଟା ସୁଧାର ଆସିଥିଲା ଆଉ 64 ଟଙ୍କା 55 ପଇସାରେ ବନ୍ଦ ହୋଇଯାଇଥିଲା। ଆରବିଆଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଜରିଆରେ 64 ଟଙ୍କା 75 ପଇସା ଦରରେ ଡଲାର ବିକ୍ରି କରିବା ପରେ ସ୍ଥିତିରେ କିଛିଟା ସୁଧାର ଆସିଥିବା କୁହାଯାଉଛି। ଆଜି ଏକ ଡଲାର ତୁଳନାରେ ଟଙ୍କା 64 ଟଙ୍କା 90 ପଇସାରେ ଖୋଲିଥିଲା। ଟଙ୍କାର ମୂଲ୍ୟ ଗତ ଏକ ବର୍ଷ ମଧ୍ୟରେ ପ୍ରାୟ 18% ଏବଂ ଗତ ମାସକ ମଧ୍ୟରେ ପ୍ରାୟ 11% ହ୍ରାସ ପାଇଛି। ଆଶଙ୍କା କରାଯାଉଛି, ଯଦି କୌଣସି ଦୃଢ଼ ପଦକ୍ଷେପ ନିଆ ନଯାଏ, ସପ୍ତାହକ ମଧ୍ୟରେ ଟଙ୍କାର ବିନିମୟ ମୂଲ୍ୟ 70 ଟଙ୍କା ପାର କରିଯାଇପାରେ। ପୁଣି ଥରେ 1991 ଆର୍ଥିକ ମାନ୍ଦାବସ୍ଥା ଭଳି ପରିସ୍ଥିତି ଦେଶରେ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏଭଳି ହେଲେ ଦରଦାମ ବୃଦ୍ଧି ଚରମ ସୀମାରେ ପହଞ୍ଚିବା ସହ ଦେଶର ଆର୍ଥିକ ଅବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଦେଶର ଅସ୍ଥିର ଅର୍ଥନୀତି ଅବସ୍ଥା ନେଇ ଆଜି ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ବିଚଳିତ ନ ହେବାକୁ କହିଛନ୍ତି। ସରକାର ନିବେଶକଙ୍କ ଉପରେ କୌଣସି କଟକଣା କରିବାର ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଦେଶର ଅର୍ଥନୀତିରେ ସ୍ଥିରତା ଆସିଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
We are in better health than many other countries of the world. Therefore, there's no reason for excessive or unwarranted pessimism. We expect that growth will pick up in Q2 to Q4. Supporting this are, 1, increase in sown area by about 9.1%. 2, acceleration in the pace of plan expenditure. And 3, impact of the projects cleared by the CCI in the last few months.
ସେନ୍ସେକ୍ସରେ ଆଜି ସୁଧାର ନଜର ଆସିଛି। ଏହା 407 ପଏଣ୍ଟ ବଢ଼ି 18,313ରେ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି 106 ପଏଣ୍ଟ ବଢ଼ି 5408 ପଏଣ୍ଟରେ ବନ୍ଦ ହୋଇଛି। ସେୟାର ବଜାରରେ ସୁଧାର ହେଉଥିବା ଅର୍ଥନୀତି ପାଇଁ ଖୁସି ଖବର, କିନ୍ତୁ ଅନ୍ୟପଟେ ଲଗାତାର ଟଙ୍କାର ମୂଲ୍ୟ ହ୍ରାସ ଚିନ୍ତାର ବିଷୟ ହୋଇଛି। ତେବେ ଏଭଳି ପରିସ୍ଥିତି ଜାରି ରହିଲେ ଦେଶର ଅର୍ଥନୀତି ପାଇଁ ଚିନ୍ତାର କାରଣ ହେବ। ଟଙ୍କାର ମୂଲ୍ୟ ନିୟମିତ ହ୍ରାସ ପାଉଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରକୁ କଡ଼ା ସମାଲୋଚନା କରିଛି ବିଜେପି। ବର୍ତ୍ତମାନ ସରକାର ଦେଶର ଅର୍ଥନୀତିକୁ ସମ୍ଭାଳି ପାରୁନାହାନ୍ତି। ଏନେଇ ସରକାର ନିଜେ ଦିଗହରା ହୋଇପଡ଼ିଛନ୍ତି। ତେଣୁ ଏହି ସରକାର ପରିବର୍ତ୍ତନ ଆବଶ୍ୟକ ବୋଲି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିହ୍ନା କହିଛନ୍ତି। ବାର୍ଷିକ 10 କୋଟିରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତି ବାର୍ଷିକ 35% ଟିକସ ଦେବେ, ଏଭଳି ଯୋଜନା କରିଛନ୍ତି ସରକାର। ଏଥିସହିତ 50 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଥିବା ବ୍ୟକ୍ତି ମଧ୍ୟ 35% ଟିକସ ଦେବେ। ନୂଆ କରିହେବାକୁ ଥିବା ଡାଇରେକ୍ଟ ଟ୍ୟାକ୍ସର ଗୁରୁତ୍ୱକୁ ନଜରରେ ରଖି ଧନୀ ଶ୍ରେଣୀର ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯାଇଛି। ଯଶୱନ୍ତ ସିହ୍ନାଙ୍କୁ ନେଇ ଗଠିତ ହୋଇଥିବା କମିଟି ସରକାରଙ୍କୁ ଏହି ପ୍ରସ୍ତାବ ଦେଇଛି। ତେବେ ଏହାକୁ ସରକାର ମଞ୍ଜୁର ଦେଇପାରନ୍ତି ବୋଲି ଆଶା କରାଯାଉଛି।
ଡଲାର ତୁଳନାରେ ଟଙ୍କାର ମୂଲ୍ୟ ନିୟମିତ ହ୍ରାସ ହେଉଛି। ଏହାର ମୁକାବିଲା କରିବା ପାଇଁ ଗୁଜରାଟ ବଡ଼ୋଦରାରେ କିଛି ସ୍କୁଲ ଛାତ୍ରଛାତ୍ରୀ ନିଜ ଅନ୍ଦାଜରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ତେବେ ଟଙ୍କାର ମୂଲ୍ୟ ହ୍ରାସର କାରଣ ପ୍ରଥମେ ସେମାନେ ନିଜ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। ବିଦେଶୀ ପଦାର୍ଥର ଆମଦାନୀ ମଧ୍ୟ ଏହାର ଏକ କାରଣ ବୋଲି ସେମାନେ ଜାଣିବା ପରେ ଯଥାସମ୍ଭବ ସ୍ୱଦେଶୀ ପଦାର୍ଥ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ଏହି ଅଭିଯାନରେ ଅଧିକରୁ ଅଧିକ ଲୋକ ସାମିଲ ହେଲେ ଡଲାର ତୁଳନାରେ ଟଙ୍କାର ଅବସ୍ଥା ସୁଧୁରିବ ବୋଲି ଆଶା ରଖିଛନ୍ତି।
बेसिकली मैंने बच्चों को आज बहुत सेंसिटाइज किया है कि कैसे वो फॉरेन की कमोडिटीज़ को ना यूज़ कर कर और हमारी डोमेस्टिक कमोडिटीज़ को यूज़ करें।
कि आजकल जैसे हम मॉडर्नाइजेशन हैं हमारे लैंग्वेज में कि भाई हम we are getting modernize, we are moving to the western culture। आजकल के लोगों को नाइकी, एडिडास इन सबसे नीचे तो कुछ चाहिए ही नहीं होता।
हर किसी को पूछो तो घर में साबुन कौन सा है, तो भाई जवाब डव है। तो डव क्यों, लक्स क्यों नहीं? अब देखा जाए तो केमिकल है पूरी तरह से और मेडिमिक्स आयुर्वेदिक।
ରିଲାଏନ୍ସ ଏଡିଏଜିର ଅଧ୍ୟକ୍ଷ ଅନିଲ ଅମ୍ବାନୀ ଗୁରୁବାର 2G spectrum ମାମଲାରେ ବିଚାର କରୁଥିବା ଦିଲ୍ଲୀର ଏକ ଅଦାଲତରେ ହାଜର ହୋଇଥିଲେ। ସିବିଆଇ ନିଜର ପ୍ରମୁଖ ସାକ୍ଷୀ ବୋଲି କହୁଥିବା ଅନିଲ ଅମ୍ବାନୀ କିନ୍ତୁ କୋର୍ଟରେ ଅଧିକାଂଶ ପ୍ରଶ୍ନର ଉତ୍ତରରେ ମନେ ନାହିଁ ବୋଲି କହିଛନ୍ତି। ତେଣୁ ତାଙ୍କୁ ନିଜ କଥାରୁ ଓହରି ଯାଇଛନ୍ତି ବୋଲି ସିବିଆଇ କହିଛି। ତାଙ୍କ କମ୍ପାନୀର ସେୟାର ଅନ୍ୟ କମ୍ପାନୀକୁ ସ୍ଥାନାନ୍ତର କରାଯାଉଥିବା ଟାଇଗର ସ୍ୱାନ ଭଳି କମ୍ପାନୀ ସହ ହୋଇଥିବା ଆଲୋଚନା ଏବଂ ପୂର୍ବରୁ ସିବିଆଇକୁ ଦେଇଥିବା ବୟାନ ତଥ୍ୟ ବିଷୟରେ କରାଯାଇଥିବା ପ୍ରଶ୍ନର ଉତ୍ତରରେ ଅନିଲ ଅମ୍ବାନୀ କହିଛନ୍ତି, ଏତେ କଥା ମନେ ରଖିବା ସମ୍ଭବ ନୁହେଁ। ପୂର୍ବରୁ ସାକ୍ଷ୍ୟରୁ ବଞ୍ଚିବା ପାଇଁ ଅନିଲ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇ ନିରାଶ ହୋଇଥିଲେ। ଆସନ୍ତାକାଲି ଅନିଲଙ୍କ ପତ୍ନୀ ଟିନା ଅମ୍ବାନୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଆସାରାମ ବାପୁଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ, କାରଣ ଅଗଷ୍ଟ 15 ତାରିଖ ଦିନ ଏହି ଘଟଣା ହୋଇଥିବା କୁହାଯାଉଥିବା ବେଳେ ସେହିଦିନ ଆସାରାମ ବାପୁ ଆଶ୍ରମରେ ନଥିବା ଯୋଧପୁର ଆଶ୍ରମ ପକ୍ଷରୁ କୁହାଯାଇଛି।
15 तारीख को उसके साथ जो भी हुआ है जोधपुर आश्रम की बात, लेकिन बापूजी उस तारीख को जोधपुर आश्रम में थे ही नहीं। मैं स्वयं वहाँ मौजूद था 15 अगस्त को, बापूजी जोधपुर आश्रम में नहीं थे।
ସେପଟେ ଆସାରାମ ବାପୁ 15 ଅଗଷ୍ଟରେ ଯୋଧପୁର ଆଶ୍ରମରେ ନଥିଲେ ଏବଂ ଅଭିଯୋଗକୁ ଆଶ୍ରମ ପକ୍ଷରୁ ଖଣ୍ଡନ କରାଯାଇଛି। ତେବେ ସେ ଯେଉଁ ଫାର୍ମ ହାଉସରେ ରହିଥିଲେ ଏବଂ ସେଠାକାର ତଥ୍ୟ ହାସଲ କରିଛି ପୁଲିସ। ସେ ଗତ 11ରୁ 16 ତାରିଖ ପର୍ଯ୍ୟନ୍ତ ସେଠାରେ ରହିଥିବା ଜଣାପଡ଼ିଛି। ପୁଲିସ ଆସାରାମ ବାପୁଙ୍କୁ ଜେରା କରିବ ବୋଲି ପୁଲିସ କମିଶନର କହିଛନ୍ତି।
ଏରିଆର ଶେଷ ହେଲା।
जोधपुर में जो कार्यक्रम था, उसके बाद कुछ दिन आसाराम जी यहाँ रुके थे। जो यहाँ जोधपुर का जो ऑफिशियल कार्यक्रम है, उसके बाद कुछ दिन 16 तारीख तक रुके थे। ये तथ्य सामने आया। वो लड़की विथ हर पेरेंट्स यहाँ आए थे, ये स्वीकार किया। जो सीन ऑफ क्राइम उन्होंने जो डिस्क्राइब किया है, उसका तायीद हुआ फिजिकल इंस्पेक्शन से।
ନାବାଳିକା ଦୁଷ୍କର୍ମ ଅଭିଯୋଗ ହୋଇଥିବା ଆସାରାମଙ୍କ ପକ୍ଷ ନେଇଛି ବିଜେପି। ସେ ନିର୍ଦ୍ଦୋଷ ବୋଲି କହିଛନ୍ତି ବିଜେପି ନେତ୍ରୀ ଉମା ଭାରତୀ। ସୋନିଆ ଓ ରାହୁଲଙ୍କୁ ସେ ବିରୋଧ କରୁଥିବାରୁ ତାଙ୍କୁ ଫସାଯାଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ମୁଖପାତ୍ର ମଧ୍ୟ ଉମା ଭାରତୀଙ୍କୁ ସମର୍ଥନ କରିଛନ୍ତି। ଆସାରାମ ବାପୁଙ୍କ ନାଁରେ ହୋଇଥିବା ଅଭିଯୋଗର ତଦନ୍ତ ଆରମ୍ଭ ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତଦନ୍ତ ନିରପେକ୍ଷ ହେବ ଏବଂ ଦୋଷୀକୁ କୌଣସି ପ୍ରକାରରେ ଛଡ଼ାଇ ଦିଆଯିବ ନାହିଁ ବୋଲି ସେ କହିଛନ୍ତି।
बात हुई, उन्होंने भी ये कहा है, मैंने उनको ये कहा है कि आप निष्पक्ष जांच करें, तफ्तीश करें और तफ्तीश के बाद में जो भी सच्चाई सामने आए उसके अकॉर्डिंग कार्रवाई होनी चाहिए। जो कुछ तफ्तीश में सामने आएगा, तफ्तीश की प्रक्रिया है, उसको हम चलने दें और उसके पहले कोई कमेंट करना उचित नहीं समझता हूँ मैं।
ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ସିରିଆର ଡାମାସ୍କସରେ ସେନାର ରାସାୟନିକ ଆକ୍ରମଣ, 1300 ଲୋକଙ୍କର ମୃତ୍ୟୁ, ବିରୋଧୀଙ୍କୁ ଟାର୍ଗେଟ।